ରତ୍ନଭଣ୍ଡାର ଯାଞ୍ଚ ପାଇଁ ସରକାରଙ୍କ ଯୋଉ ଅନୁମତି ମଗାଯାଇଥିଲା, ସରକାର ଅନୁମତି ଦେଇଛନ୍ତି ଏବଂ ଖୋଲାଯିବ ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। ଯେଉଁଭଳି ଭାବରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଏବଂ ତାକୁ ନେଇକି ଗୋଟେ ପ୍ରକାର କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା ଯେ ରତ୍ନଭଣ୍ଡାରର ଯାଞ୍ଚ ହେବ ଏବଂ ଏ ନେଇକି ସରକାରଙ୍କ ଅନୁମତି ମଧ୍ୟ ଜରୁରୀ ଥିଲା ଏବଂ ଏହାକୁ ନେଇକି ଗୋଟେ ପ୍ରକାର ସରକାରଙ୍କୁ ମଧ୍ୟ ଏ ନେଇକି ଅନୁମତି ମଗାଯାଇଥିଲା। ଆଇନ ବିଭାଗକୁ ଅନୁମତି ମାଗିଥିଲା ଶ୍ରୀମନ୍ଦିର ପ୍ରଶାସନ ଏବଂ ସରକାର ଏହାକୁ ଅନୁମତି ଦେଇଛନ୍ତି, ରତ୍ନଭଣ୍ଡାର ଖୋଲିବାକୁ ଅନୁମତି ଦେଇଛନ୍ତି, ଖୋଲାଯିବ ରତ୍ନଭଣ୍ଡାର।
ଖବର ପାଇଛି ଯେ ଗୋଟେ ଫ୍ୟାକ୍ସ ଆସିଛି, ଆମ ଟେମ୍ପଲ ଅଫିସକି ଆସିଛି, ଲ ଡିପାର୍ଟମେଣ୍ଟରୁ ଫ୍ୟାକ୍ସ ଆସିଛି, ୱାନ୍ ପେଜ୍ର ଫ୍ୟାକ୍ସ ଆସିଛି, ଯେଉଁଥିରେ ପରମିସନ୍ ଖୋଲିବା ପାଇଁ ଦିଆଯାଇଛି ବୋଲି ଜଷ୍ଟ ମୁଁ ଖବର ପାଇଲି, କିନ୍ତୁ ଡିଟେଲ୍ କଣ୍ଡିସନ୍ ଦେଖିନି। କାଲି ଆସିକି ଦେଖିବି। ଏବେ ବି ଖୋଲାଯିବ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର କରିବୁ ଏବଂ ସବୁ ଜନସାଧାରଣଙ୍କ ସାମ୍ନାରେ ରଖିବା ପାଇଁ ଆପଣମାନଙ୍କ ସାହାଯ୍ୟ ନେଇକି ସମସ୍ତଙ୍କୁ ଜଣାଇବୁ। ନିଶ୍ଚିତ ପ୍ରିକସନାରୀ ମେଜର ବହୁତ ନିଆଯିବ, ଯେତେବେଳେ ବି ହେବ ବହୁତ ନିଆଯିବ। କ'ଣ କ'ଣ ନିଆଯିବ will work out.
ବର୍ତ୍ତମାନ ସମୟରେ ଆମ ସହିତ ପୁରୀ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ରହିଛନ୍ତି, ସିଧାସଳଖ ସୀମାଞ୍ଚଳଙ୍କ ପାଖକୁ ଯିବା। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଯୋଉ ବ୍ରେକିଂ ନ୍ୟୁଜ ଆସି ପହଞ୍ଚୁଛି ଯେ ରତ୍ନଭଣ୍ଡାର ଖୋଲିବା ପାଇଁ ଯୋଉ ସରକାରଙ୍କର ଅନୁମତି ମଗାଯାଇଥିଲା, ସରକାର ଅନୁମତି ଦେଇଛନ୍ତି, ଖୋଲାଯିବ ରତ୍ନଭଣ୍ଡାର। ଏ ଖବର ବର୍ତ୍ତମାନ ଜଣା ପଡିବା ପରେ ପ୍ରାଥମିକ ଭାବରେ କଣ ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରୁଛି ଏ ନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା, ଦେଖନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ପରିଚାଳନା କମିଟି କରାଯାଇଥିଲା 20 ତାରିଖ, ତାପରେ ପରେ 22 ତାରିଖ, ଗତ 22 ତାରିଖରେ ମାନ୍ୟବର ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଥିଲା ଏବଂ ହାଇକୋର୍ଟ ମଧ୍ୟ ରତ୍ନଭଣ୍ଡାର ଖୋଲିବା ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଯୋଉ ଧାରା 6 ଅଛି, ସେ ଅନୁଯାୟୀ ସେ ଆଇନ ବିଭାଗ ଅନୁମୋଦନ ଯାହା କାର୍ଯ୍ୟକାରୀ କରିବା ପାଇଁ ତାର ଅନୁମୋଦନ ଲାଗିବ ଏବଂ ଆଇନ ବିଭାଗ ମଧ୍ୟ ତାର ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତ ଶନିବାର ଦିନ ରାଜ୍ୟ ଆଇନ ବିଭାଗକୁ ମଧ୍ୟ ତାର ଲିଖିତ ଭାବେ ଦିଆଯାଇଥିଲା ଏବଂ ତାର ଆଜି ଆଇନ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁମତି ମିଳିସାରିଛି ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ଯୋଉ ଅନୁମତି ମିଳିସାରିଛି, ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି ଆସି ପହଞ୍ଚିଥିଲେ ଆମ ପାଖରେ ଏବଂ ଆମେ ମଧ୍ୟ ଆଲୋଚନା କରିଥିଲେ। ସେ କହିବା କଥା, ଆଜି ଆସି ପହଞ୍ଚିଲା, ଆଇନ ବିଭାଗ ପକ୍ଷରୁ ଆଜି ଆସି ପହଞ୍ଚିଛି ଏବଂ ଏ ନେଇକି ମଧ୍ୟ ଆସନ୍ତାକାଲି ବିଶେଷ କମିଟି ରହିଛି, ତାପରେ 25 ବୈଠକ ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି ଏବଂ ନିଷ୍ପତ୍ତି ପରେ
ନିହାତି ଭାବେ ସୀମାଞ୍ଚଳ, ତେବେ ଗୋଟେ ଯାହା ସୂଚନା ରହିଛି ଯେ ଯାହାକି ସରକାର ଅନୁମତି ଦେଇଛନ୍ତି କିନ୍ତୁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ଏବଂ ଯୋଉ ବୈଠକ ବସିବ ବୈଠକରେ ନିଷ୍ପତ୍ତି ନିଆଯିବ, ତ ଯୋଉ ସର୍ତ୍ତମୂଳକ ଅନୁମତି ଦିଆଯାଇଛି ସେ ନେଇ କଣ ସୂଚନା ଆପଣଙ୍କ ପାଖରେ ରହିଛି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବେ ଯେ ରାଜ୍ୟ ସରକାର ସର୍ତ୍ତମୂଳକ ଭାବେ ତ ଅନୁମତି ଦେଇଥିବେ, କାହିଁକି ନା ଯେହେତୁ ଗୋଟେ ସେନ୍ସିଟିଭ ଇସ୍ୟୁ ଅଛି ଏବଂ ଗୋଟେ ଯାହା କୁହାଯାଏ ଯୋଉ ଏତେ ମାନେ କହିପାରିବେନି ଏବଂ ଯେଭଳି ଭାବରେ ରହିଛି ସମ୍ବେଦନଶୀଳ ପ୍ରସଙ୍ଗ ରହିଛି ଏହାକୁ, ଏବଂ ଯେହେତୁ ରାଜ୍ୟ ସରକାରଙ୍କର ପ୍ରସଙ୍ଗ ଏବଂ ସାରା ରାଜ୍ୟ ଚାହିଁ ବସିଛି, ସମସ୍ତେ ରତ୍ନ ଭଣ୍ଡାରକୁ ନେଇ ଚାହିଁ ବସିଛନ୍ତି କଣ ହବ ଏବଂ କିଭଳି ଭାବରେ ତାର କଣ କରାଯିବ। ଏବଂ ଗତ ଦିନ ଦେଖିଥିଲେ ଆମେ, ଗତ ଦିନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ତାଙ୍କର ଗଣମାଧ୍ୟମରେ କୁହାଯାଇଥିଲା ଏବଂ ତାର କୌଣସି ଗଣତି କରାଯିବ ନାହିଁ ଏବଂ କେବଳ ଅନୁଧ୍ୟାନ କରାଯିବ, ଯୋଉ ଭିତର ରତ୍ନଭଣ୍ଡାର ଦେଇଛି ତାକୁ ଅନୁଧ୍ୟାନ କରାଯିବ। ଅର୍ଥାତ ଆମେ କହିପାରିବା ଯେ ଏଏସ୍ଆଇ କର୍ମଚାରୀ ରହିବେ, ତାଙ୍କ ସହିତ ଯାହା ଆର ଅଛି ନିର୍ଦ୍ଦିଷ୍ଟ ପାଳିଆ ସେବାୟତ ରହିବେ, ଏମାନଙ୍କ ଦ୍ୱାରା ଯାଞ୍ଚ କରାଯିବ ଏବଂ କିଭଳି ଭାବରେ ରହିଛି ତାର ସ୍ଥିତି କିଭଳି ରହିଛି। ଏବଂ ସେ ରୋକଠୋକ ଭାବେ କହିଥିଲେ ତାର ସ୍ଥାୟିତ୍ୱ ଗୋଟେ ପଟେ ସୁରକ୍ଷା, ଏ ଦୁଇଟାକୁ ପ୍ରସଙ୍ଗକୁ ସେ ଦେଇଥିଲେ ଏବଂ ସ୍ୱଚ୍ଛ, ଏ ତିନୋଟି ପ୍ରସଙ୍ଗରେ ଗୁରୁତ୍ୱ ଦେଇଛି। ଯାହା ହେଲା କାହିଁକି ଆଜି ରାଜ୍ୟ ସରକାର
ନିହାତି ଭାବେ ସୀମାଞ୍ଚଳ, ଆଉ ଗୋଟେ ବର୍ତ୍ତମାନ ସମୟରେ ବି ଖବର ଆସି ଅପଡେଟ୍ ଆସି ପହଞ୍ଚୁଛି ଯେ ରତ୍ନଭଣ୍ଡାର ଖୋଲିବା ନେଇକି ମଧ୍ୟ ଗୋଟେ ସ୍ୱତନ୍ତ୍ର କମିଟି ଗଠନ ହେବ, ଯାହା ସୂଚନା ଆସୁଛି, ସେ ବାବଦରେ କଣ ତଥ୍ୟ ଆପଣଙ୍କ ପାଖରେ ରହିଛି ବର୍ତ୍ତମାନ ସୁଦ୍ଧା?
ଲିଖିତ ମଧ୍ୟ ଅନୁମୋଦନ କରିଆସିଛି। ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଉଭୟ ମଧ୍ୟ ଆଜି ଶ୍ରୀମନ୍ଦିର ଗସ୍ତ ଥିଲେ, ଶ୍ରୀମନ୍ଦିର ପରିଦର୍ଶନ ଥିଲେ ଏବଂ ସେହି ସମୟରେ ହିଁ ଆଇନ ବିଭାଗ ପକ୍ଷରୁ ଚିଠି ଆସିବା ନେଇ ସୂଚନା ମିଳିଥିଲା। ଆମେ ମଧ୍ୟ ତାଙ୍କୁ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ସେ କହିବା କଥା ଆଇନ ବିଭାଗ ପକ୍ଷରୁ କିଛି ସମୟ ହେବ ତାଙ୍କ ପାଖକୁ ଲିଖିତ ଗୋଟେ ଆସି ପତ୍ର ମାଧ୍ୟମରେ ଏବଂ ନିଶ୍ଚିତ ଭାବେ କୁହାଯାଇପାରେ କି ପଜିଟିଭ ଅଛି ଏବଂ ତାକୁ ରତ୍ନଭଣ୍ଡାର ଖୋଲିବା ନେଇ ମଧ୍ୟ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଏବଂ ସେ କହିବା କଥା ଯେହେତୁ ଗୋଟେ ଅଛି କ୍ରାଇଟେରିଆ ଅଛି ଏବଂ କ୍ରାଇଟେରିଆ କଣ ରହିବ ନା କାଲି ଆସନ୍ତାକାଲି ରହିଛି ପରିଚାଳନା କମିଟି ମୁଖ୍ୟ ରହିବ, ତାପରେ ହେବ 26 ନିଯୋଗ ବୈଠକ, ଅର୍ଥାତ ଆମେ କହିପାରିବା 29 ତାରିଖ ଦିନ 26 ନିଯୋଗ ବୈଠକ ବସିବ ଆଉ ତାପରେ ସ୍ୱତନ୍ତ୍ର ଏକ କମିଟି ଗଢ଼ାଯିବ। ଯେହେତୁ ରତ୍ନଭଣ୍ଡାର ଭିତରେ କୋମାନେ ପଶିବେ, କଣ କରିବେ, କିଭଳି ଭାବରେ ତାଙ୍କର ରହିବ ଗତି କିଭଳି ଭାବରେ ରହିବ, ସେ ଅନୁଯାୟୀ ଅନୁଧ୍ୟାନ କରାଯିବ ଏବଂ ସ୍ୱତନ୍ତ୍ର ଟିମ୍ ତା ବିଷୟ ବସିବ ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ ଯୋଉ ଇଣ୍ଡିଆ ରହିଛି, ଏଏସ୍ଆଇ ରହିଛନ୍ତି, ଏଏସ୍ଆଇ ଅଧିକାରୀମାନେ ତା ଭିତରେ ବସିବେ ଏଭଳି ଭାବରେ ଏବଂ 26 ନିଯୋଗ ବୈଠକ ପରେ କେଉଁମାନେ ଯିବେ ତା ନିର୍ଦ୍ଦିଷ୍ଟ ହେବ।
ନିହାତି ସ୍ୱତନ୍ତ୍ର ଟିମ୍ ତ ଗଠନ ହେବ। ନିହାତି ସୀମାଞ୍ଚଳ ଯୋଉ ସୂଚନା ଦେଉଥିଲେ ସ୍ୱତନ୍ତ୍ର ଟିମ୍ ଗଠନ ହେବ ଏବଂ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ସରକାର, କିନ୍ତୁ ଏସବୁ ଭିତରେ ଯୋଉ ବିରୋଧ ମଧ୍ୟ ଏହାକୁ ନେଇକି ଦେଖା ଦେଇଥିଲା, ଯୋଉ କିଛି ବରିଷ୍ଠ ସେବାୟତ ଏହାକୁ ବିରୋଧ ମଧ୍ୟ କରୁଥିଲେ, ତ ସେ ବାବଦରେ ଯଦି ଆମେ ଦେଖିବା ତାହେଲେ ସେମାନେ କଣ କହୁଛନ୍ତି, ସେମାନେ କଣ ପ୍ରତିକ୍ରିୟା ଦଉଛନ୍ତି? ବର୍ତ୍ତମାନ ଯେହେତୁ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯିବ ଏବଂ ରତ୍ନଭଣ୍ଡାର ଖୋଲିବ, କିଛି ସର୍ତ୍ତମୂଳକ ବର୍ତ୍ତମାନ ଅନୁମତି ଦେଇଛନ୍ତି ସରକାର।
ଦେଖନ୍ତୁ, ବିଜେପି ନିଶ୍ଚିତ ଭାବେ କହିଥିଲେ, କାହିଁକିନା ଆମେ ପୂର୍ବ ଦିନରେ ମଧ୍ୟ ସେବାୟତଙ୍କର ମଧ୍ୟ ତାଙ୍କର ପ୍ରତିକ୍ରିୟା ଆଣିଥିଲା। ସମସ୍ତ ସେବାୟତ ମଧ୍ୟ ବିରୋଧ କରୁଥିଲେ ଏବଂ ଏଥିପାଇଁ ମଧ୍ୟ ଇଚ୍ଛା ମୃତ୍ୟୁ ମଧ୍ୟ ଆବେଦନ କରିଥିଲେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆମେ ପୂର୍ବ ଦେଖିଥିଲେ। କିନ୍ତୁ ଯୋଉ ଗତକାଲିର ଯୋଉ ବୈଠକ ଥିଲା, ଗତକାଲିର ବୈଠକ ଯୋଉ ରତ୍ନଭଣ୍ଡାର ସବକମିଟି ବୈଠକ ଥିଲା, ବୈଠକରେ ଏକ ନିଷ୍ପତ୍ତି ହେଲା ଯେ ସୁନା ଗହଣାକୁ କୌଣସି ମଣତି କରାଯିବନି, ଅର୍ଥାତ୍ ଆମେ ଗଣତି କରିବାନି, କେବଳ ତାର ଅନୁଧ୍ୟାନ କରାଯିବ ଏବଂ ତାର ଯାଞ୍ଚ କରାଯିବ। ସେଇ ପ୍ରକ୍ରିୟାକୁ ଏକ ଆଶ୍ୱସ୍ତି ଲାଭ କରିଛନ୍ତି। କିନ୍ତୁ କିଛି ସେବାୟତ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଯେହେତୁ ଭିତର ଭଣ୍ଡାର ଗୃହକୁ ଖୋଲାଯିବ ଅର୍ଥାତ୍ ସବୁ ଯାହା ମହାପ୍ରଭୁଙ୍କ ଧନରତ୍ନ ଅଛି ତାକୁ ସମସ୍ତେ ସ୍ପଷ୍ଟ କରିବେ। ଏବଂ ଏ ନେଇ ମଧ୍ୟ କିଛି ସେବାୟତଙ୍କର ପ୍ରତିକ୍ରିୟା ନେଇଥିଲେ, ସେମାନେ ମଧ୍ୟ ବିରୋଧ କରୁଛନ୍ତି, ଆଉ କିଛି ସେବାୟତ ମଧ୍ୟ ସ୍ୱାଗତ କରୁଛନ୍ତି, କାହିଁକିନା ଯେହେତୁ ଦୀର୍ଘ ଦିନ ଧରି ରତ୍ନଭଣ୍ଡାର ମରାମତି କରାଯାଇନି ଏବଂ ଯାହା କୁହାଯାଇପାରେ 1978 ମସିହାରେ ମରାମତି କରାଯାଇଥିଲା କିଛି ସମୟ ପାଇଁ ଏବଂ ତାର ମରାମତିର ଆବଶ୍ୟକତା ଅଛି। ଏଥିପାଇଁ ମଧ୍ୟ କିଛି ସେବାୟତ ତାଙ୍କର ପ୍ରତିକ୍ରିୟା ନେଇଥିଲେ, ସେମାନେ କହିବା କଥା ଠିକ ଅଛି, ତାକୁ ମରାମତି କରାଯାଉ, ତା ଅର୍ଥ ମଣ କରାଯାଉ, ତାର ଗଣତି କରାନଯାଉ ବୋଲି ସମସ୍ତେ କହିଛନ୍ତି।
ନିହାତି ଭାବେ ସୀମାଞ୍ଚଳ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ପୁରୀ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଯୋଉ ଖବର ଆସି ପହଞ୍ଚିଛି ଯେ ରତ୍ନଭଣ୍ଡାର ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର, ତେବେ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ସରକାର ଏବଂ ଯୋଉ ବୈଠକ ବସିବ ଛତିଶା ନିଯୋଗ ବୈଠକ ଏବଂ ସେଥିରେ ନିଷ୍ପତ୍ତି ମଧ୍ୟ ନିଆଯିବ। ତେବେ ରତ୍ନଭଣ୍ଡାର ଖୋଲିବା ନେଇ ଗୋଟେ ସ୍ୱତନ୍ତ୍ର କମିଟି ଗଠନ ହେବ, ଆଉ ଏ କମିଟିରେ କେଉଁ କେଉଁମାନେ ରହିବେ ସେ ନେଇକି ଛତିଶା ନିଯୋଗର ବୈଠକ ବସିବ ଏବଂ ଏ ବୈଠକରେ ନିଷ୍ପତ୍ତି ନିଆଯିବ। ତ ୟାକୁ ହିଁ ଅପେକ୍ଷା କରାଯାଇଥିଲା। ଯଦି ଆମେ ଖବର ଉପରେ ନଜର ପକାଇବା ଯେ ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଖୋଲିବା ନେଇ ହାଇକୋର୍ଟ ଯୋଉ ତାରିଖ ଦେଇଥିଲେ ଏବଂ ସେ ତାରିଖ ବା ସେ ଯୋଉ ଅବଧି ଆଜି ତାର ହେଉଛି ଶେଷ ବା ଶେଷ ଦିନ ବା ଆଜି ସେ ଶେଷ ହୋଇଛି। ତେବେ ଯଦି ଆମେ ଦେଖିବା ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କିନ୍ତୁ କରାଯାଇ ପାରି ନାହିଁ ଏବଂ ଯାହାକି ଗୋଟେ ବିଶେଷଜ୍ଞ କୋର କମିଟି ସଦସ୍ୟ ଗତକାଲି ଖାଲି ଗୋଟେ ନାଁକୁ ମାତ୍ର ସେମାନେ ଯାଇକି ତାକୁ ଯାଞ୍ଚ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏଇ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି।